ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁ ଅବସର ବୟସ ସୀମା 2 ବର୍ଷକୁ ବୃଦ୍ଧି, କ୍ୟାବିନେଟ୍ରେ ଯେଉଁ ମିଳିଥିବା ଅନୁମୋଦନ, ଏହା ଉପରେ ଆଜି ଡିଟେଲ୍ସ ଚର୍ଚ୍ଚା କରିବା ଏବଂ ତା'ର ପୁରା ରିଜଲ୍ୟୁସନକୁ ପଢ଼ିବା ଯେ ଇଏ ଆପଣଙ୍କର ଯେଉଁ ଫଲ୍ସ ନ୍ୟୁଜ୍ କି ଠିକ୍ ନ୍ୟୁଜ୍, ତା ନେଇ ଚର୍ଚ୍ଚା କରିବା। ତା ସହିତ ରିଜଲ୍ୟୁସନରେ ମଧ୍ୟ କାହିଁକି ବୃଦ୍ଧି କରାଯାଇଛି ଏବଂ କାହିଁକି ଘୋଷଣା ଏବେ ନକରି ଏପ୍ରିଲ 1କୁ ରଖାଗଲା, ତାକୁ ଆଲୋଚନା କରିବା। ତା ସହିତ 2 ବର୍ଷ ବୃଦ୍ଧି ହେଲେ ସରକାରକୁ ବେନିଫିଟ୍ ହେଉଛି କି ନା ନାହିଁ, ତାହା ମଧ୍ୟ ରିଜଲ୍ୟୁସନରେ ଲେଖା ହେଇଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ 2024 ବୋଲି ଆପଣଙ୍କର ଗୋଟେ ରିଜଲ୍ୟୁସନ୍ ଯେଉଁଟାକି ଘୁରି ବୁଲୁଛି। ରିଟାୟାରମେଣ୍ଟ आयु में 2 ବର୍ଷ की बढ़ोतरी, ଅର୍ଥାତ୍ 2 ବର୍ଷ ବଢ଼ିଛି ବୋଲି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମଧ୍ୟ ମିଳିଛି। ତ ଭାରତ ସରକାର ବଡ଼ ଫଇସଲା କରିଛନ୍ତି, ଯେଉଁଟାକି କେନ୍ଦ୍ରୀୟ କର୍ମଚାରୀମାନଙ୍କର ରିଟାୟାରମେଣ୍ଟ ଏଜ୍ 2 ସାଲ ଅର୍ଥାତ୍ 2 ବର୍ଷ ବଢ଼ାଇଛନ୍ତି, ଯାହାକି ଏଇ ଫଇସଲା ଯୋଗୁଁ ଆପଣଙ୍କର ସରକାରୀ କର୍ମଚାରୀ, କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ, ବହୁ ଲକ୍ଷ ଲକ୍ଷ କର୍ମଚାରୀମାନେ ବେନିଫିଟ୍ ପାଇଛନ୍ତି, ଯେଉଁଟାକି ସେମାନେ 62 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ। ତ ये कदम कर्मचारी के हित में उठाया गया है ताकि वे और अधिक समय तक सेवा दे सके। ଅର୍ଥାତ୍ 62 ବର୍ଷ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଏକ୍ସପିରିଏନ୍ସ, ତ ଏକ୍ସପିରିଏନ୍ସ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଦେଶର ସେବାରେ ଅର୍ଥାତ୍ ଦେଶକୁ ଭଲ ସେବା ଯୋଗାଇ ପାରିବେ, ସେଥିପାଇଁ ବଢ଼େଇଛନ୍ତି। ତା ସହିତ ଯେଉଁ ନୂଆ ରିକ୍ରୁଟମେଣ୍ଟ ହେଉଛି, ନୂଆ ରିକ୍ରୁଟମେଣ୍ଟ ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଉଛି, ଟ୍ରେନିଂ ପାଇଁ ଖର୍ଚ୍ଚ ହେଉଛି, ତ ସେ ଖର୍ଚ୍ଚକୁ କମେଇବା ପାଇଁ ମଧ୍ୟ ଏ ଫଇସଲା ନେଇଛନ୍ତି। ତା ସହିତ ଯେଉଁ ଜାଣିଥିବେ, ପେନସନ୍ ମଧ୍ୟ ମିଳିଥାଏ। ଯେଉଁମାନେ ଓଲ୍ଡ ପେନସନରେ ରହୁଛନ୍ତି, ତାଙ୍କୁ ମଧ୍ୟ ଭଲ ରକମର ପେନସନ୍ ମିଳିଥାଏ। ଯଦି 2 ବର୍ଷ ଚାକିରି ବଢ଼େଇ ଦିଆଯାଉଛି, ତେବେ ପେନସନ୍ ମଧ୍ୟ 2 ବର୍ଷ କମିଯାଉଛି ତ ଜୀବନରେ। ସେଥିପାଇଁ ସେ ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ ବଢ଼ାଇଛନ୍ତି। ରିଟାୟାରମେଣ୍ଟ ଆୟୁ ବଢ଼ାଇବା ଯୋଗୁଁ ସରକାର ମଧ୍ୟ ବେନିଫିଟ୍ ପାଉଛନ୍ତି। ସେଥିପାଇଁ ସରକାର ଯୋଜନା କରୁଛନ୍ତି ଯେ 1 ଏପ୍ରିଲ 2025ରେ, ଅର୍ଥାତ୍ ଆପଣଙ୍କର 1 ଏପ୍ରିଲ 2025 ପରେ ଯେଉଁମାନେ ରିଟାୟାର୍ଡ଼ କରିବେ, ସେମାନେ 60 ବର୍ଷରେ ଆଉ ରିଟାୟାର୍ଡ଼ କରିବେ ନାହିଁ, 62 ବର୍ଷରେ ରିଟାୟାର୍ଡ଼ କରିବେ। କିନ୍ତୁ 1 ଏପ୍ରିଲ 2025 ପୂର୍ବରୁ ଯେଉଁମାନେ 60 ବର୍ଷ ପୁରି ଯାଉଛି, ସେମାନେ ରିଟାୟାର୍ଡ଼ କରିଯିବେ, ତ ତାଙ୍କ ପାଇଁ ବଢ଼ିନାହିଁ। ଯେଉଁମାନେ 1 ଏପ୍ରିଲ 2025 ପରେ ରିଟାୟାର୍ଡ଼ କରିବେ, ସେମାନଙ୍କ ପାଇଁ ବଢ଼ିଛି। ଯୋଜନାର ନାମ ରହିଛି ରିଟାୟାରମେଣ୍ଟ ଆୟୁ ବଢ଼ୋତ୍ତରୀ ଯୋଜନା, ଅର୍ଥାତ୍ ରିଟାୟାରମେଣ୍ଟର ବୟସ ବଢ଼ିବା ଲାଗି। ଲାଗୁ କହିବ କେବେଠୁ ନା 1 ଏପ୍ରିଲ 2025ରୁ। ରିଟାୟାରମେଣ୍ଟର 2 ବର୍ଷ ବୃଦ୍ଧି କରାଗଲା। 60 ବର୍ଷ ଥିଲା, ତାକୁ 62 ବର୍ଷ କରାଗଲା। ତ ଲାଭ କେଉଁମାନେ ପାଇବେ? ସମସ୍ତ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଲାଭ। 2 ବର୍ଷ ଅତିରିକ୍ତ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେଥିରେ କାମ କରିବାର ସୁଯୋଗ ପାଇବେ। ଉଦ୍ଦେଶ୍ୟ ରହିଛି ଯେ ଏକ୍ସପିରିଏନ୍ସ କର୍ମଚାରୀମାନେ ଯେଉଁ ଆପଣଙ୍କର ସେବା ଯୋଗାଇବେ ବୋଲି। ତାପରେ रिटायरमेंट आयु बढ़ाने के कारण भी ଦେଇଛି ପୁରା ପଏଣ୍ଟ ବାଇ ପଏଣ୍ଟ। जीवन प्रत्याशा में वृद्धि, अर्थात पिछले कुछ दशकों में भारतीयों की जो औसत आयु बढ़ी है, ଅର୍ଥାତ୍ ଯେଉଁ ଡେଥ୍, ଯେଉଁ ଆପଣଙ୍କର ଯେତେ ବର୍ଷର ହେବା କଥା, ତା ଡେଥର ଯେଉଁ ଏଜ୍ ବଢ଼ିଛି, ସେଥିପାଇଁ ମଧ୍ୟ ଆପଣଙ୍କର ବଢ଼ାଯାଉଛି ରିଟାୟାରମେଣ୍ଟ ଏଜ୍। ତାପରେ ଏକ୍ସପିରିଏନ୍ସ କର୍ମଚାରୀର ଜରୁରତ ଅଛି, ସେଥିପାଇଁ ସରକାର ଡିସିସନ୍ ନେଇଛନ୍ତି ଯେ ଏକ୍ସପିରିଏନ୍ସ ଏମ୍ପ୍ଲୟି ମାନେ ସେବା ଯୋଗାଇବେ ବୋଲି। ଥାର୍ଡ଼ରେ ପେନସନ୍ ବୋଝ କମ୍ କରନା, ଅର୍ଥାତ୍ ପେନସନ୍ ରିଟାୟାରମେଣ୍ଟ ପରେ ଯେଉଁ ପେନସନ୍ ମିଳିଥାଏ, ତ ସେଇ ପେନସନ୍ର ବୋଝ କମ୍ କରିବା ପାଇଁ ମଧ୍ୟ ସରକାର ସିଦ୍ଧାନ୍ତ କରିଛନ୍ତି, 2 ବର୍ଷ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ବଢ଼ାଇବେ। ତାପରେ ପ୍ରଶାସନିକ ସୁଧାର, ଅର୍ଥାତ୍ ଏକ୍ସପିରିଏନ୍ସ କର୍ମଚାରୀମାନେ ରହିଲେ ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ଯେଉଁ ଆପଣଙ୍କର ଚେଞ୍ଜ ରହିଛି ବା ଚେଞ୍ଜେସ୍ କରିବାର ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି। ତାପରେ किन कर्मचारियों को मिलेगा ଲାଭ ନା ସମସ୍ତ ମନ୍ତ୍ରାଳୟ ଓ ବିଭାଗର କର୍ମଚାରୀଙ୍କୁ ମିଳିବ। କେନ୍ଦ୍ରୀୟ ସାର୍ବଜନିକ ଉପକ୍ରମ ଯେଉଁଟା PSU କର୍ମଚାରୀ ରହିଛନ୍ତି, ତାଙ୍କୁ ମିଳିବ। ସ୍ୱାସ୍ଥ୍ୟ ସଂସ୍ଥାର ଯେଉଁ କର୍ମଚାରୀ, ତାଙ୍କୁ ମିଳିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀକୁ ମିଳିବ। ତା ସହିତ ରାଜ୍ୟ ସରକାର ମଧ୍ୟ ତାଙ୍କର ଫଇସଲା ନେଲେ ସେଇ ଅନୁଯାୟୀ ସେ ଲାଗୁ କରିବେ। କିନ୍ତୁ କେନ୍ଦ୍ର ସରକାରଙ୍କର ଘୋଷଣା ଯୋଗୁଁ ରାଜ୍ୟରେ ଲାଗୁ ହେବ ନାହିଁ। କିନ୍ତୁ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଅଛନ୍ତି, ବିଜେପି ସରକାର ଯଦି ଲାଗୁ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ରିଟାୟାରମେଣ୍ଟ ଏଜ୍ ବୃଦ୍ଧି ପାଇବ। ଯେମିତି ଆପଣଙ୍କର ଦେଖିଥିବେ, କେନ୍ଦ୍ରରେ ଡିଏ ଘୋଷଣା କରିବାର 15 ଦିନ ଯାଇନି, ଓଡ଼ିଶାରେ ଡିଏ ଘୋଷଣା କରାଗଲା। ରିଟାୟାରମେଣ୍ଟ ଆୟୁ ବଢ଼ାନେ का ପ୍ରଭାବ କ'ଣ ହେବ ନା କର୍ମଚାରୀ पर କ'ଣ ପ୍ରଭାବ ପଡ଼ିବ ନା ଅତିରିକ୍ତ ଯେଉଁ ଆୟୁ, ଅର୍ଥାତ୍ 2 ବର୍ଷ ବଢ଼େଇଲେ ଆର୍ଥିକ ସ୍ଥିତି ମଜବୁତ ହେବ। ତା ସହିତ ଯେଉଁ ପେନସନ୍ କଷ୍ଟ ଥିଲା, ଯେଉଁ ବୋଝ ଥିଲା, ତାହା କମିବ। କାମ करने का मौका, ଅର୍ଥାତ୍ ଏକ୍ସପିରିଏନ୍ସ ଏମ୍ପ୍ଲୟି ମାନଙ୍କର କାମ କରିବାର ତରିକା ବା ତାଙ୍କ ଯୋଗୁଁ ବେନିଫିଟ୍ ମିଳିବ ସରକାରକୁ। ସରକାର पर ପ୍ରଭାବ କ'ଣ ରହିବ ନା ପେନସନ୍ ବୋଝ କମ୍ ହେବ, ତା ସହିତ ଏକ୍ସପିରିଏନ୍ସ କର୍ମଚାରୀମାନେ ସେବାରେ ନିଯୁକ୍ତି ରହିଥିବେ ଆଉ ପ୍ରଶିକ୍ଷଣ ଖର୍ଚ୍ଚ ମେଁ କମି, ଅର୍ଥାତ୍ ଯେଉଁ ଟ୍ରେନିଂ ବାବଦକୁ ଯେଉଁ ଖର୍ଚ୍ଚ ନ୍ୟୁ ଏମ୍ପ୍ଲୟିମାନଙ୍କୁ ହେଇଥାଏ, ସେଥିରେ ମଧ୍ୟ କମ୍ କରାଯାଇପାରିବ। କିନ୍ତୁ ଯୁବା ଉପରେ ପ୍ରଭାବ ପଡ଼ିବ, ଅର୍ଥାତ୍ ୟଙ୍ଗ ମାସ୍ ପ୍ରତି ପ୍ରଭାବ ପଡ଼ିବ। नौकरी की अवसर में କମି ହେବ, ଯେଉଁଟାକି ଆପଣଙ୍କର ଏନଗେଜମେଣ୍ଟ ଯେଉଁଥିରେ କମ୍ ହେବ। 2 ବର୍ଷ ପର୍ଯ୍ୟନ୍ତ ନୂଆ ଭର୍ତ୍ତି ନିଶ୍ଚିତ ଭାବେ କମିଯିବ। ତାପରେ ପ୍ରମୋସନ୍ ମେଁ ଦେରି, ଅର୍ଥାତ୍ ତା ସହିତ ଯେଉଁମାନେ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ, ଏଲିଜିବଲ୍ ଥିବେ, ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ଡିଲେ ହେବ। ରିଟାୟାରମେଣ୍ଟ ଆୟୁ बढ़ाने का ଫାଇଦା ହେଉଛି ଅନୁଭବ का ଲାଭ, ଅର୍ଥାତ୍ ଏକ୍ସପିରିଏନ୍ସ ଯେଉଁ ଏମ୍ପ୍ଲୟି ମାନେ ରହିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଯୋଗୁଁ ଆପଣଙ୍କର କାମ ଭଲ ହେବ। ତାପରେ ଆର୍ଥିକ ଲାଭ ହେବ। କ'ଣ ନା କର୍ମଚାରୀମାନେ 2 ବର୍ଷ ଅତିରିକ୍ତ ବେତନ ପାଇବେ, ତା ସହିତ ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ପେନସନ୍ ଫଣ୍ଡ ମେଁ ବୃଦ୍ଧି ହେବ, ଅର୍ଥାତ୍ 2 ବର୍ଷ ଯଦି ଆପଣଙ୍କର ପେନସନ୍ ବୋଝ କମିଯାଏ, ନିଶ୍ଚିତ ଭାବେ ପେନସନ୍ ଫଣ୍ଡ ବୃଦ୍ଧି ପାଇବ। ତାପରେ ସରକାରୀ ଖର୍ଚ୍ଚ ଯେଉଁ ରହିଛି ତାହା କମିହେବ, ଯେହେତୁ ନୂଆ ଏମ୍ପ୍ଲୟି ହେଲେ ତାଙ୍କୁ ଟ୍ରେନିଂ ଦିଆଯିବ, ଟ୍ରେନିଂ ବାବଦକୁ ଖର୍ଚ୍ଚ ଅଛି, ତାହା ମଧ୍ୟ କମିବ। ପାଞ୍ଚରେ ପ୍ରଶାସନିକ ନିରନ୍ତରତା, ଅର୍ଥାତ୍ ଯେଉଁ ଆଡ଼ମିନିଷ୍ଟ୍ରେଟିଭ, ସେଥିରେ ମଧ୍ୟ ନିରନ୍ତରତା, ଅର୍ଥାତ୍ ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଆଇଏଏସ୍, ଓଏଏସ୍ କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଯୋଗୁଁ ଯେଉଁ ନିରନ୍ତରତା ବନେଇ ରଖିବେ। ତାପରେ ରିଟାୟାରମେଣ୍ଟ ଆୟୁ ବଢ଼େଇବାର ନୁକସାନ ହେଉଛି ଯୁବକମାନଙ୍କୁ ମିଳିବ, ତା ସହିତ ପ୍ରମୋସନରେ ଡେରି ହେବ। ବୁଜୁର୍ଗ କର୍ମଚାରୀଙ୍କ ଯେଉଁ ସମସ୍ୟା, ଅର୍ଥାତ୍ କିଛି କର୍ମଚାରୀ 60 ବର୍ଷ ପରେ କାମ କରିବା ପାଇଁ ସ୍ୱାସ୍ଥ୍ୟ ଯେଉଁ ହେଲ୍ଥ ଇସ୍ୟୁ ରହିଛି, ସେମାନଙ୍କ ପାଇଁ ତକଲିଫ ରହିବ। ତ ବିଶେଷ କରି ଆପଣଙ୍କର ଯଦି 62 ବର୍ଷ ଓଡ଼ିଶାରେ ବି ମଧ୍ୟ କରୁଛି, ତେବେ ବହୁତ ଯୁବକମାନେ ଆପଣଙ୍କର ନିଶ୍ଚିତ ଭାବେ ନିଯୁକ୍ତି ପାଇବେ ନାହିଁ। ତା ସହିତ କିଛି ହେଲ୍ଥ ଇସ୍ୟୁ ମଧ୍ୟ ରହୁଛି, ଯେଉଁମାନେ 60 ବର୍ଷ ଛୁଇଁ ଗଲେଣି, ତ ତାଙ୍କୁ ନେଇ କାମ କରିବା ମଧ୍ୟ କଷ୍ଟ ହେବ। ତା ସହିତ ନୂଆ ବିଚାର କମି ହେବ, ବେରୋଜଗାରୀ ବୃଦ୍ଧି ପାଇବ। ଇଏ ନିଶ୍ଚିତ ଭାବେ ଏ ପାଞ୍ଚଟି ନୁକସାନ ହେବ। ତ ଇଏ ଥିଲା ଆପଣଙ୍କର ପୁରା ରିଜଲ୍ୟୁସନ୍। ଇଏ ଯଦି ଆପଣଙ୍କର ସତ କି ମିଛ ଏବେ ସୁଦ୍ଧା କିଛି କନଫର୍ମ ଆସିନାହିଁ। ଯଦି ଇଏ ସତ ହେଇଥାଏ, ନିଶ୍ଚିତ ଭାବେ ଓଡ଼ିଶାରେ ବି ଲାଗୁ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।